ସାର୍, ମୁଁ ଯାଉଛି। ପଳେଇବ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଅଛି ସମସ୍ତେ। ମୁଁ ଆପଣ ପ୍ରୀତମ। ଆଜି ଏତେ ଦିନ ପରେ ବ୍ଲଗ୍ କରୁଛି, ଭାରି ଖୁସି ଲାଗୁଛି। ଆଉ ଆମେ ତିନି ଜଣ ସାଙ୍ଗ ଯାଉଛୁ କ୍ଲାସ୍ ଯାଇକି। ଆଜି ଟିଚର୍ ଡେ ଅଛି, ଆମେ ବ୍ଲଗ୍ ବନେଇବୁ। କ'ଣ କହୁଛନ୍ତି? ବ୍ଲଗ୍ କରିଥାନ୍ତୁ। ନା ନା, ତୁ ଏଟା ବ୍ଲଗ୍ କରିଥାନ୍ତୁ। ନା ନା, ତୁ ବ୍ଲଗ୍ କରିଥାନ୍ତୁ। ଇଆଡ଼ୁ ଷ୍ଟାର୍ଟ।
ମୁଁ ଲାଷ୍ଟ ଆଡ଼ୁ ଯିବି।
ମଜା ହିଁ ମଜା हो गया।
କ'ଣ କରିଥିଲା?
ମୋ ଯାଇ କ'ଣ? ମୋ ଯାଇ କ'ଣ? ଅର୍ଡର ଯାଇ କ'ଣ କହିଲା ସେ?
ଇଏ ଅର୍ଡ଼ର ଯାଇ କହିଲାନି, ମୁଗ ଯାଇ କହିଲା। ଏଠି ପିଲା ସବୁ ବସିଛନ୍ତି।
ସବୁବେଳେ ଏତିକି ମନେ ରଖିବ, ଆମେ ଘରୁ ବାହାରିକି ଆସୁଛନ୍ତି ବହୁତ ଆଶା ଆଉ ବିଶ୍ୱାସ ନେଇକି ଆମ ବାପା ମା ମାନେ ଆମକୁ ଛାଡ଼ୁଛନ୍ତି, ସବୁ ପିଲାମାନଙ୍କୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ଯେତେ ଗୁଡ଼ିଏ ଆମେ ବି ଘରୁ ବାହାରିକି ଆସୁଛୁ। ମୁଁ ବି ଗୋଟେ ମୋ କଥା କହିବି, ମୁଁ ବି ଘରୁ ବାହାରିକି ଆସୁଛି। କେମିତି ଘରୁ ଆସିବି, ମୋ କାମ କରିକି କେମିତି ସୁଚାରୁ ରୂପେ ଘରେ ପହଞ୍ଚିବି। ତମେମାନେ ସବୁ ଘରୁ ବାହାରିକି ଆସୁଛ, ଘରୁ ବାହାରିକି ଆଇଲେ କେମିତି ପାଠ ପଢ଼ିବ, ବାପା ମା ଯଦି 5 ମିନିଟ୍ ଡେରି ହେଇଯାଉଛି, କାଳେ ମୋ ପୁଅ କୋଉଠି ହଇରାଣ ହେଇଗଲା କି, କାଳେ ମୋ କୋଉଠି ଝିଅ ହଇରାଣ ହେଇଗଲା କି, ବୁଝିଲା କି ନାହିଁ? ସମସ୍ତେ ସବୁବେଳେ ମନେ ରଖିବ, ବାପା ମାଆଙ୍କର ବିଶ୍ୱାସଟାକୁ ସବୁବେଳେ ବଜାୟ ରଖିବ, ବୁଝିଲା କି ନାହିଁ? ତାହେଲେ ତମେ ବହୁତ ଗୁଡ଼ିଏ ପିଲାଙ୍କର ଅଛି, ପାଠ ପଢ଼ା ଅଧାରୁ ବନ୍ଦ କରିଦେଉଛନ୍ତି, ତା ଭିତରେ ବହୁତ ରହସ୍ୟ ଅଛି। ସେଟା ମୁଁ ଜେନ୍ୟୁନ୍ କଥା, ଠିକ୍ କଥା କହୁଛି, ବୁଝିଲା କି ନାହିଁ? ତ ଆମେ ସବୁବେଳେ ବାପା ମାଆଙ୍କ ବିଶ୍ୱାସ ହେଉଛି ବଞ୍ଚେଇ ରଖିବା। ଜୀବନରେ ଯେତେ ପର୍ଯ୍ୟନ୍ତ ହେବ ଆମେ ପାଠ ପଢ଼ିବା। ଶିକ୍ଷା ଏମିତି ଗୋଟେ ଜିନିଷ, ଯେକୌଣସି ଜାଗାରେ କୌଣସି ଅସୁବିଧା ହେଲେ ବି ଶିକ୍ଷା ଆମକୁ ଆଗକୁ ନେଇପାରିବ, ଆଉ କିଛି ନାହିଁ। ସବୁ କିଛି ସାଙ୍ଗରେ ପଳେଇବ। ଧର ଆମେ କିଛି ଜୁଏଲାରୀ ପାଖରେ ରଖିଛନ୍ତି, କିଛି ଟଙ୍କା ରଖିଛନ୍ତି, ସବୁ କେତେବେଳେ ପଳେଇବ। କିନ୍ତୁ ଜ୍ଞାନ ଏମିତି ଗୋଟେ ଜିନିଷ, ସବୁବେଳେ ଆମ ସାଥିରେ ରହିଥିବ। ହେଉଛି ଗୋଟେ କିଏ ହେଉଛି ପଇସା କିଛି ଚୋରି କରି ନେଇଗଲା, ଗୋଟେ ମୂଲ୍ୟବାନ ଜିନିଷ କେହି ଚୋରି ନେଇଗଲା, କିନ୍ତୁ ଜ୍ଞାନ ମୋ ଭିତରେ ଯେଉଁ ଅଛି ତାକୁ କେହି ଚୋରି କରିପାରିବେନି। ତମମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଜ୍ଞାନ ଅଛି, ତାକୁ କେହି ବି ଚୋରି କରିକି ନେଇପାରିବେନି। ସବୁ ଆଜି ମୋର ଏତିକି ତମମାନଙ୍କ ପାଇଁ ୱିଶ୍, ସମସ୍ତେ ଜୀବନରେ ଜଣେ ଜଣେ ଯିଏ ଯାହା କରିବ ତ ଅଲଗା କଥା, କିଏ IPS ହଉ, କିଏ ଡକ୍ଟର ହଉ, ଇଞ୍ଜିନିୟର ହଉ, ଯାହା ହଉ, ଫାଷ୍ଟ ଅଫ୍ ଅଲ୍ ଜଣେ ଭଲ ମଣିଷ ହେବା ଦରକାର। ଫାଷ୍ଟ ଅଫ୍ ଅଲ୍ ଜଣେ ଭଲ ମଣିଷ ସମସ୍ତ ହେବ, ଏତିକି ମୋର ବିଶ୍ୱାସ, ତମମାନଙ୍କ ପ୍ରତି ଏତିକି ଇଚ୍ଛା। ଧନ୍ୟବାଦ।
ଫାଷ୍ଟ ଅଫ୍ ଅଲ୍ thank you ସମସ୍ତଙ୍କୁ, ଆଉ ବହୁତ thank you ଆମ ସାର୍ଙ୍କୁ। ସାର୍ଙ୍କ ପାଇଁ ମୁଁ ଆଜି ଏଇଠି ଛିଡ଼ା ହେଇଛି। ମୁଁ ବି ତମ ଭଳି ପାଠ ପଢ଼ୁଛି, କିନ୍ତୁ ସାର୍ଙ୍କ ପାଇଁ ଆଜି ମୁଁ ଏଇଠି ଛିଡ଼ା ହେଇଛି। ସାର୍ ବହୁତ କିଛି କଥା କହିବେ, ତ ସମସ୍ତଙ୍କୁ ସାର୍ ଯାହା କହିବେ ତମେ ସମସ୍ତେ ସେୟା ମନେ। ମୁଁ କିଛି କହିବିନି, ବାସ୍ ଏତିକି କହିବି, ତମେ କେମିତି ଆଗକୁ ବଢ଼ିବ, ବାପା ମାଆଙ୍କ ନାଁ ରଖିବ, ସାର୍ମାନଙ୍କ ନାଁ ରଖିବ। ସାର୍ ଯାଉଥିବେ ବାଟରେ, ତମେ ଦେଖିବେ ଯାହା ମୋ ଷ୍ଟୁଡେଣ୍ଟ ଯାଉଛି, ସାର୍ କେତେ ଖୁସି ହେବେ। ଆଉ ଦେଖିଲେ ସାର୍ ପଚାରିବେ, କୁଆଡ଼େ ଯାଇଥିଲୁ କି, କେମିତି ଅଛୁ, ଭଲ ଅଛି, ତମେ ବି ଏଠି ଆସିପାରିବ, କିଛି ନାହିଁ। ସାର୍ କେବେ ବି ମୁଁ ଦେଖିଛି, ମୁଁ ସାର୍ଙ୍କର ପାଠ ପଢ଼ିକି ଆଜି ସାର୍ଙ୍କ ପାଖରେ ରହୁଛି, ମୁଁ ଦେଖିନି ଆଜି ପର୍ଯ୍ୟନ୍ତ ସାର୍ କେଉଁ ଛୁଆକୁ ପଦେ ଅଧେ କହିଛନ୍ତି, କେବେ ବି ନୁହେଁ। ସାର୍ ବହୁତ ସମସ୍ତଙ୍କୁ ବହୁତ ଭଲ ମୁଁ ଏତିକି କହିବି, ସମସ୍ତେ ଯେମିତି ସାର୍ଙ୍କ କଥା ହଉ କି ତାଙ୍କ ବାପା ମାଆଙ୍କ କଥା ହଉ, ସମସ୍ତେ ମାନେ ରଖି ଆଗକୁ ବଢ଼ିବ ଆଉ ଭଲ ମଣିଷ ହୁଅ।
ହଁ, ସରିଗଲାଣି। ମାନେ ଏତିକି ମନେ ରଖିବ, ସବୁବେଳେ ଗୋଟେ ଶିକ୍ଷକ ଗୋଟେ ଶିଷ୍ୟର ସବୁବେଳେ କହିବ, ମୋ ପିଲା ଗୋଟେ ଚାକିରି କରେ, ମୁଁ ଏ ମୋ ପିଲା ଗୋଟେ ଆଦର୍ଶ ଏକ ନମ୍ବର। ସବୁବେଳେ ମୁଁ କହି ଆସେ, ସବୁବେଳେ ପ୍ରାୟ ପିଲାଙ୍କୁ କହି ଆସେ ନା, ମୁଁ ସବୁଠୁ ପ୍ରାଉଡ୍ ଫିଲ୍ କରେ। ଗୋଟେ ଷ୍ଟୁଡେଣ୍ଟର ଡେଭଲପମେଣ୍ଟରେ ହୁଏତ ତମ ସାଙ୍ଗ ଜିଲସ୍ ଫିଲ୍ କରିପାରେ, ତମ ପଡ଼ୋଶୀ କି ତମ ଦାଦା ଖୁଡ଼ି ପର୍ଯ୍ୟନ୍ତ ବି ଜିଲସ୍ ଫିଲ୍ କରିପାରନ୍ତି। ଶିକ୍ଷକ ସବୁଠାରୁ ଯଦି ଇଭିନ୍ ବି ଭାଇ ଭଉଣୀମାନେ ବି କେତେକ ଜାଗାରେ ଅଛନ୍ତି ବି ଜିଲସ୍ ଫିଲ୍ କରିପାରନ୍ତି, କିନ୍ତୁ ଶିକ୍ଷକ ସବୁଠି ଯଦି କିଏ ଗର୍ବ ଅନୁଭବ କରିଥାଏ ଗୋଟେ ଶିକ୍ଷକ, ଗୋଟେ ଷ୍ଟୁଡେଣ୍ଟର ଡେଭଲପମେଣ୍ଟ, ସେ ଜଣେ ଟିଚର। ବୁଝିଲା କି ନାହିଁ? ତ ସବୁବେଳେ ମନେ ରଖିବ, ସବୁବେଳେ ବାପା ମା, ଶିକ୍ଷକ ଯେତେ ତାଙ୍କ ମୁଣ୍ଡ କେମିତି ଉପରକୁ ରହିବ, ସେଇଟା ମନେ ରଖିବ।
ସମ୍ମାନିତ ସଭାପତି ମହୋଦୟ ଏବଂ ଶିକ୍ଷୟିତ୍ରୀ ଏବଂ ମୋର ଛୋଟ ଛୋଟ ଭାଇ ଭଉଣୀମାନେ ଏବଂ ମୋର ସହପାଠୀ, ଆଜି ଏଠାରେ ଆମେ କାହିଁକି ଉପସ୍ଥିତ ସମସ୍ତଙ୍କୁ ଜଣା। ତଥାପି ଏହି ସମ୍ପର୍କରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଗୁରୁର ଅର୍ଥ ଅନ୍ଧକାର ଏବଂ ଗୁରୁର ଅର୍ଥ ଆଲୋକ। ଆମକୁ ଯିଏ ଅନ୍ଧକାରରୁ ଆଲୋକର ମାର୍ଗ ଦେଖାଏ, ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ଶିକ୍ଷକ, ସେ ହେଉଛନ୍ତି ସାର୍। ତ ମୁଁ ଆଜି ଗୁରୁ ଦିବସରେ ଏତିକି ସାର୍ ଆଉ ମ୍ୟାମ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମ ଉପରେ ଥାଉ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ସଭାପତି ମହୋଦୟ, ଶିକ୍ଷୟିତ୍ରୀ, ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ପ୍ରତିବର୍ଷ 1988 ମସିହା ସେପ୍ଟେମ୍ବର 5 ତାରିଖ ଦିନ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେପ୍ଟେମ୍ବର 5 ତାରିଖ ଦିନ ଆମେ ପ୍ରତିବର୍ଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମୋତ୍ସବକୁ ଗୁରୁ ଦିବସ ରୂପେ ପାଳନ କରି ଆସୁଛେ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସାର୍, ଆପଣଙ୍କ ଭଳି ଜଣେ ଫ୍ରେଣ୍ଡଲି ଟିଚର୍ ମୁଁ ଫାର୍ଷ୍ଟ ଟାଇମ୍ ଯାହା ଦେଖିବାକୁ ପାଇଛି କି ଏତେ ଫ୍ରେଣ୍ଡଲି ପିଲାମାନଙ୍କ ସହ ମିଶୁଛନ୍ତି କି କ'ଣ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି ଆପଣ। ଆଉ ମ୍ୟାମ୍ଙ୍କ ସହ ତ ମୁଁ ଏତେ ମିଶିନି, ମ୍ୟାମ୍ଙ୍କ କଥାବାର୍ତ୍ତା ସବୁ ମୋତେ ବହୁତ ଭଲ ଲାଗେ।
ସଭାପତି ମହୋଦୟ ଏବଂ ଶିକ୍ଷୟିତ୍ରୀ, ମୋ ପାଖରେ ଉପସ୍ଥିତ ଥିବା ସମସ୍ତଙ୍କ ସାନ ବଡ଼ ଭାଇ ଭଉଣୀମାନେ, ଅଫିସ ସହପାଠୀମାନେ, ଆଜି ଏଠାରେ ଆମ ଉପସ୍ଥିତ ସମସ୍ତଙ୍କୁ କିଛି ନା କିଛି ଜଣା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ 1988 ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ଶିକ୍ଷକ ଥିଲେ, ଯିଏକି ଆମକୁ ସବୁ ଶିକ୍ଷକଙ୍କ ପାଇଁ ଆଜି ଗୁରୁ ଦିବସ ପାଳନ କରିବାକୁ ପରାମର୍ଶ ଦେଇଥିଲେ, ଆମକୁ ସଠିକ୍ ମାର୍ଗ ଦେଖାଇଥିଲେ। ସାର୍ ମ୍ୟାମ୍ ଏତିକି ସବୁବେଳେ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ ଏବଂ ସାନ ବଡ଼ ଭାଇ ଭଉଣୀମାନେ।
ବର୍ଷା।
ଏ କଣ ହେଲା? କଣ ଇଏ କଣ ହେଲା?
ମୋବାଇଲ ଗଲା।
ର।
ଲୋକେଶ ଗଲେ କୁଆଡ଼େ?
ପଛିକି ଯିବ କିଏ ପଛିକି ଯିବ।
ପଳେଇବ।
ପଳେଇବ।
ଅବସ୍ଥା ଅଛି ନା ଇଏ ନା ନା, କଲେଜ ଯିବି ଏବେ।
ଯା ଯା ଯା, ଦେ ଟିକେ ମାରିଦବ, ସେ ଯାଉନ, ଗୋଟେ ସର୍ଟଟେ କରିଦିଏ ଯା।
ଯା।
ହେଇଗଲା ସେଟା?
ନା, ହେଇନି, ଆଉ ଟିକେ ଅଧିକ ହେଇଥାନ୍ତା। ର, ଫୋନ୍ ଉପରେ ମାରିବୁନୁ, କ୍ୟାମେରା ଖରାପ ହବ ତ କହିଛି ନା। ବନେଇ ସାରି। ଦେଖ, ତୋ ମୁହଁଟା ଟିକେ, ମୁହଁଟା ଟିକେ ଦେ, ମୁହଁଟା ଟିକେ।
ରଖିଛି।
ମ୍ୟାଡ଼ାମ, ତୁ କଣଟା ଖାଇଦେ। ମୁଁ ଦୁଷ୍ଟ ହେଉଛି ପ୍ରବଳ, କ୍ୟାମେରା ଫ୍ୟାମେରାକୁ ମାରିଦେଉଛି। ତୋ ଫୋନ୍ ଆଇଲେ ମୁଁ ଗୋଟେ ନୂଆ, ତୋ ଫୋନ୍ ଆଇଲେ ମୁଁ ସତରେ ତୋ ମୁହଁକୁ ନା।
ନିଅ, କେକ୍ ନିଅ। ପାଟିରେ ପୁରେଇ ଦିଅ, ଏକାଥରେ ପାଟିରେ ପୁରା।
ହୁଁ, ମାରୁ, ମାରେ ତୋ ମାନୁ ଟିକେ, ଲୋକ ଅନେଇଛନ୍ତି, ମାର।
ଯିବା ଯିବା।
ଆମ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ସେୟାର କରନ୍ତୁ। ଏଇ ପିଲାଟା ନାକି, ଏଇ ପିଲା।
ତ ମୋର ଭିଡ଼ିଓଟା କରିବୁନି ତ ମୋର?
ନା, ଜମା ନୁହେଁ।